ତୁମେ ରୂପସୀ, ତୁମ ହସରେ ଝରି ପଡ଼େ ମୁକୁତା। ତୁମେ ଲାଜେଇ ଗଲେ ଲାଗୁଛ ଯେମିତି ଲାବଣ୍ୟବତୀ। ତୁମ ଆଖି ସେ ଆଖି ନୁହେଁ, ସତେ ନୀଳ ସାଗର। ତୁମ ନାଲି ନାଲି ଓଠ, ହଁ, ତୁମ ନାଲି ନାଲି ଓଠ ସତେ ସେ ଓଠ ନୁହେଁ, ମଧୁର ଭଣ୍ଡାର।
ଆରେ, ତମେ ସବୁ କଣ କହିଯାଉଛ? ଆରେ ଆରେ, ତମେ ସବୁ କଣ କହିଯାଉଛ? ତମ କଥା ମୁଁ କିଛି ବୁଝିପାରୁନି।
ଆରେ ନା ନା, ସେ କିଛି ନୁହେଁ। ତୁମକୁ ଦେଖି ମୁଁ କୋଉ ଦୁନିଆରେ ହଜି ଯାଇଥିଲି।
ତଥାପି ବନ୍ଧୁ, ଏମିତି ସମୟରେ ମତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ବନ୍ଧୁ କହୁଛ, ପୁଣି ଧନ୍ୟବାଦ?
ହଁ।
ଆରେ, ବନ୍ଧୁ ଯଦି ବନ୍ଧୁ କାମରେ ନ ଆସିଲା, ସେ କି ବନ୍ଧୁ?
ତଥାପି ମୁଁ ତମକୁ ଧନ୍ୟବାଦ ଦେବି, କାହିଁକି ନା ଏଯାଏ ଆମ ଦି ଜଣଙ୍କର ପରିଚୟ ବି ହେଇନି। ଏଯାଏ ହଉଛୁ ଆମେ ଦି ଜଣ ଅଚିହ୍ନା। ସେଥିପାଇଁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି।
ଓ, ପରିଚୟ? ତାହେଲେ ଠିକ ଅଛି, ମୋର ପରିଚୟ ଦେବାରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ପ୍ରଥମେ ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
କାହିଁକି?
କାହିଁକି ନା ମୁଁ ଅଚିହ୍ନା ଅଜଣା ଲୋକକୁ ମୁଁ ପରିଚୟ ଦିଏନି।
ଓ, ଯଦି ପରିଚୟଟା ଦେଇଦେଲେ ଆମେ ଅଚିହ୍ନା ହିଁ ରହିବାନି, ଆମେ ତ ଚିହ୍ନା ହେଇଯିବା ନା। ଆଉ ପୁଣି ମୁଁ ତୁମକୁ ସାହାଯ୍ୟ କରୁଛି, ମୋର କଣ ତୁମ ପରିଚୟ ଟିକେ ଜାଣିବାର ଅଧିକାର ନାହିଁ?
ହଉ, ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି। ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟ କର୍ଣ୍ଣାଟକ କେଶରୀ ରାଜାଙ୍କ ଏକମାତ୍ର କନ୍ୟା, ନାମ ମୋର ଅଞ୍ଜଳି। ପିତାମାତାଙ୍କ ଆଦେଶ ନେଇ ମୁଁ ଏ ବନକୁ ବୁଲିବା ପାଇଁ ଆସିଥିଲି। ଆଉ ତାପରେ ଯାହା ସବୁ ଘଟିଛି, ଆପଣ ତ ନିଜ ଆଖିରେ ଦେଖି ସାରିଛନ୍ତି।
ତମେ କଣ ସତରେ ରାଜକୁମାରୀ?
ଏଥିରେ ବିଶ୍ୱାସ କରିବାରେ କଣ ଅଛି?
ଆଉ ତୁମ ନାଁ ଅଞ୍ଜଳି?
ମୋ ନାଁ ହେଉଛି ଅଞ୍ଜଳି। ହେଲେ ବି ନା, ଆମର ସମୟ ଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ମୋ ମାନେ ଏଯାଏ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ସନ୍ଧ୍ୟା ପୂର୍ବରୁ ତାଙ୍କୁ ଖୋଜି ମତେ ଗୃହକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା? ପୁଣି ଡାକିଲ?
ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ ଶୁଣିବନି?
ହଉ, ଯଦି ତମେ କହିବାକୁ ଚାହୁଁଛ, ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ, ହେଲା?
ଧନୁର୍ଧର
ଧନୁର୍ଧର ଅଭୟ ବୀର, ଧନୁର୍ଧର ଅଭୟ ବୀର।
କୁମାରୀ, ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି, ବୁଝିଲ?
ହଉ, ଆମର ସମୟ ଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା? ପୁଣି ପଛରେ ଡାକିଲ?
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ମତେ? ହଁ, ହଉ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ଦେଖ ଅଞ୍ଜଳି, ମୁଁ ଜଣେ ରାଜକୁମାର, ତମେ ଜଣେ ରାଜକୁମାରୀ। ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ତାହା ପୁଣି କେମିତି?
ତାହା ପୁଣି କେମିତି?
ହଁ।
ମୁଁ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି। ମନେ ମନେ ମୁଁ ତୁମକୁ ମୋର ରାଣୀ କରି ସାରିଛି।
ନା ନା, ବନ୍ଧୁ, ଆପଣ ମତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ଏସବୁ ଯାହା ତମେ କହିଯାଉଛ, ମୋ ପକ୍ଷରେ ଠିକ ନୁହେଁ। ମୁଁ ତମ କଥାରେ ସହମତି ନୁହେଁ।
କାହିଁକି?
କାହିଁକି ନା ମୁଁ ଏ ପ୍ରେମ ବିବାହ ବନ୍ଧନରେ ବାନ୍ଧିବାକୁ ଚାହେଁନା।
ଓ, ଜୀବନରେ କେବେ, ହଁ, ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦେବ। ହେଲେ ସେ କିଏ, ମୁଁ କାହିଁକି ନୁହେଁ?
ଆରେ, ମୁଁ ଜଣେ ରାଜକୁମାରୀ, ଆଉ ମୁଁ ଯାହାକୁ ବାହା ହେବି ନା, ସେ ଜଣେ ରାଜକୁମାର ହେଇଥିବ।
ଦେଖ ଅଞ୍ଜଳି, ତୁମେ ଯାହା କହିବା କଥା କୁହ, ମୁଁ ତୁମକୁ ସତରେ ଭଲ ପାଉଛି। ମୋ ଜୀବନଠୁ ବି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ଅଞ୍ଜଳି। ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ। ରାଣୀ କରି ରଖିବି ତୁ ପ୍ରାଣ ମୋହରି। ସୁକୁମାରୀ, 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 ସୁକୁମାରୀ।
ଥାଉ ଦୂର ଥାଉ ଛାଡୁ, ପ୍ରେମ ପାଇଁ।
ସେ ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ତୁମେ ସେମିତି କୁହନି। ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମକୁ ତୁମ ଦେହ ଲୋଭରେ ମୁଁ ତୁମକୁ ଭଲ ପାଉନି। ମୋ ପ୍ରେମ ପବିତ୍ର ଅଞ୍ଜଳି।
ଆରେ, ତମ ପ୍ରେମରେ ଯଦି ପବିତ୍ରତା ଅଛି, ତାହେଲେ ସବୁ ତମେ କଣ କରିଗଲ?
ହଁ। ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। ହେଲେ ତୁମେ ପୁରୁଷ ଜାତିକୁ ଏମିତି ଭାବନି, କାହିଁକି ନା ସବୁ ପୁରୁଷମାନେ ସମାନ ନୁହନ୍ତି।
ନା ନା।
ସବୁ ପୁରୁଷମାନେ ଦେହ ଲୋଭୀ ନୁହନ୍ତି।
ସତରେ?
ବୁଝିଲ?
ସବୁ ପୁରୁଷମାନେ ଦେହ ଲୋଭୀ, ଆଉ ତମ ପୁରୁଷମାନେ ସତରେ ଲମ୍ପଟ। ତମ ପୁରୁଷମାନେ କୁକୁର, ଆଉ ତମ ପୁରୁଷମାନେ କୁକୁର ଠାରୁ ବି ହୀନ।
ଏ ରାଜକୁମାରୀ ଅଞ୍ଜଳି, ମୁଁ ତୁମ ପ୍ରତି ଭୁଲ କରିଛି। ଯାହା କହିବାର ଅଛି ମତେ କହିପାର, କିନ୍ତୁ ପୁରୁଷ ଜାତିକୁ ଏମିତି ଅପମାନ ଦେଲେ ମୁଁ ସହିପାରିବିନି।
ଜାଣିଛ, ମୁଁ ଜଣେ ରାଜକୁମାରୀ। ମୁଁ ଯଦି ଚାହିଁବି ତମର କିଛି ବି କରିପାରିବି।
କଣ କରିବ ତମେ ମୋର?
କଣ କରିବି?
ହଁ, କଣ
ଦେଖିବ।
ଏ ରାଜକୁମାରୀ ଅଞ୍ଜଳି, ତୁମେ ଗୋଟେ ନାରୀ ବୋଲି ମୁଁ ଏପର୍ଯ୍ୟନ୍ତ କିଛି କହୁନଥିଲି, କିନ୍ତୁ ପୁରୁଷ ଜାତିକୁ ଅପମାନ ଦେଲ, କୁକୁର ବୋଲି କହିଲ ଆଉ ମୋ ଉପରକୁ ହାତ ଉଠେଇଦେଲ।
ହଁ, କଣ କରିବ ତୁମେ? ହାତ ଉଠେଇଲି, ତମକୁ କୁକୁର ବୋଲି ବି କହିଲି। ଆରେ, କଣ କରିପାରିବ ତୁମେ?
କଣ କରିବି? ପୁରୁଷର ପୁରୁଷତ୍ୱ ଦେଖେଇବି।
ପୁରୁଷତ୍ୱ ଦେଖେଇବ?
ହଁ।
ଛି ତମ ପୁରୁଷତ୍ୱକୁ।
ପୁରୁଷର ପୁରୁଷତ୍ୱ ଦେଖେଇବି। ପୁରୁଷ ଜାତିକୁ ଅପମାନ ଦେବାର ପ୍ରତିଶୋଧ ନେବି। ତୁମକୁ ମୁଁ ଏବେ ଏଇଠି ବଳାତ୍କାର କରିବି। ହଁ।
ମତେ ବଳାତ୍କାର କରନି।
ବଳାତ୍କାର କରିବି ତୁମକୁ।
ମତେ ଛାଡ଼ିଦିଅ, ମତେ ବଳାତ୍କାର କରନି।
ନାଇଁ ଅଞ୍ଜଳି, ତୁମେ ଡରିବା ଝିଅ ନୁହଁ। ଆରେ, ତମେ ଗୋଟେ ପୁରୁଷ ପାଖରୁ ହାତ ଉଠେଇ ପାର। ଆରେ ଅଞ୍ଜଳି, ଏମିତି ଡରୁଛ କାହିଁକି? ଆରେ ଆସ, ଆସ କହୁଛି ପରା।
ନା ନା।
ଆସ କହୁଛି ପରା।
ନା ନା।
ଆରେ ଆସ।